ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବାଇବଲର କେତେକ ସଂଖ୍ୟା ବିଷୟରେ ମୁଁ କହିବା ପାଇଁ ଚାହେଁ। ଆପଣମାନେ ନିହାତି ଭାବରେ ସଂଖ୍ୟା ଦେଖୁଥିବେ, କିନ୍ତୁ ସଂଖ୍ୟାର ଅନେକ ପ୍ରକାର ଅର୍ଥ ରହିଅଛି, ଯାହା ସେହି ଅର୍ଥକୁ ଆମେ ଜାଣିନଥାଉ। ପ୍ରେଜ୍ ଲର୍ଡ଼। ମୁଁ ଆପଣମାନଙ୍କୁ ସେହି ଅର୍ଥ କିଛି କହିବା ପାଇଁ ଚାହେଁ। ନିହାତି ଆପଣମାନେ ଏହି ଭିଡ଼ିଓକୁ ଦେଖିବା ସହିତ ବାଇବେଲ ମଧ୍ୟ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା, କ'ଣ ସେଇ ସଂଖ୍ୟା ଏବଂ କ'ଣ ସେଇ ସଂଖ୍ୟାର ଅର୍ଥ। ନମ୍ବର 1, ଏକ ସଂଖ୍ୟା। ଏକ ସଂଖ୍ୟା ବାଇବେଲରେ ଅନେକ ଥର ଆମେ ଦେଖିପାରୁ, କିନ୍ତୁ ଏହି ଏକ ସଂଖ୍ୟା କାହାକୁ ବୁଝାଏ? ନମ୍ବର 1, ଏକ ସଂଖ୍ୟା ପରମେଶ୍ୱରଙ୍କୁ ବୁଝାଏ। ନମ୍ବର 1, ଏକ ସଂଖ୍ୟା ପରମେଶ୍ୱରଙ୍କୁ ବୁଝାଏ। ଦ୍ୱିତୀୟ ବିବରଣୀ ଅଧ୍ୟାୟ 6 ତହିଁର 4 ପଦରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ପରମେଶ୍ୱର ଏକମାତ୍ର ଅଟନ୍ତି, ଆଉ ଅଦ୍ୱିତୀୟ କେହି ନାହିଁ। ପରମେଶ୍ୱରଙ୍କ ବିନା ଆଉ କେହି ନାହିଁ। ପରମେଶ୍ୱର ଏକମାତ୍ର ଅଟନ୍ତି। ନମ୍ବର 2, ଦୁଇ ସଂଖ୍ୟା। ବାଇବଲ ଅନୁସାରେ ଦୁଇ ସଂଖ୍ୟା ଦୁଇ ସାକ୍ଷୀଙ୍କୁ ବୁଝାଏ। ଦୁଇ ସଂଖ୍ୟା ଦୁଇ ସାକ୍ଷୀଙ୍କୁ ବୁଝାଏ। ଦ୍ୱିତୀୟ ବିବରଣୀ ଅଧ୍ୟାୟ 19 ତହିଁର 15ରେ ଲେଖା ଅଛି, ମୋଶା କହନ୍ତି କି ଦୁଇ ଜଣ କିମ୍ବା ତିନି ଜଣ ସାକ୍ଷୀଙ୍କ ଦ୍ୱାରା ହିଁ ସ୍ଥିର କରାଯାଏ। ଦୁଇ ଜଣ ସାକ୍ଷୀ, ଦୁଇ ଜଣ ସାକ୍ଷୀଙ୍କୁ ବୁଝାଏ ଦୁଇ ସଂଖ୍ୟା। ନମ୍ବର 3, ତିନି ସଂଖ୍ୟା ତ୍ରିଏକ ପରମେଶ୍ୱରଙ୍କୁ ବୁଝାଏ। ନମ୍ବର 3, ତିନି ସଂଖ୍ୟା ତ୍ରିଏକ ପରମେଶ୍ୱରଙ୍କୁ ବୁଝାଏ, ତ୍ରିଏକ ଈଶ୍ୱରଙ୍କୁ ବୁଝାଏ, ଯାହା ଆମେ ମାଥିଉ ପୁସ୍ତକ ଅଧ୍ୟାୟ 28 ତହିଁର 19ରେ ଆମେ ଦେଖିପାରୁ। ଯୀଶୁ କହିଲେ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ତୁମେମାନେ ବାପ୍ତିସ୍ମ ଦିଅ। ପିତା, ପୁତ୍ର, ପବିତ୍ରଙ୍କ ନାମରେ ତୁମେମାନେ ବାକ୍ୟ ପ୍ରଚାର କର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତୁମ୍ଭେମାନେ ବାପ୍ତିସ୍ମ ନିଅ। Praise Lord. Number 4, ଚାରି ସଂଖ୍ୟା ପୃଥିବୀକୁ ବୁଝାଏ। ନମ୍ବର 4, ଚାରି ସଂଖ୍ୟା ପୃଥିବୀକୁ ବୁଝାଏ, ଯାହା ଜିଖରିୟ ପୁସ୍ତକ ଅଧ୍ୟାୟ 6 ତହିଁର 5ରେ ଲେଖା ଅଛି କି ସ୍ୱର୍ଗରୁ ଚାରି ବାୟୁ ଯାହା ପୃଥିବୀ ଉପରେ ବହେ। Praise Lord. Number 4, ଚାରି ସଂଖ୍ୟା ପୃଥିବୀକୁ ବୁଝାଏ। ନମ୍ବର 5, ପାଞ୍ଚ ସଂଖ୍ୟା ଅନୁଗ୍ରହକୁ ବୁଝାଏ। ନମ୍ବର 5, ପାଞ୍ଚ ସଂଖ୍ୟା ଅନୁଗ୍ରହକୁ ବୁଝାଏ, ଯାହା ମାଥିଉ ପୁସ୍ତକ ଅଧ୍ୟାୟ 25 ତହିଁର 15ରେ ଆମେ ଦେଖୁ, ପ୍ରଭୁ ଯୀଶୁଖ୍ରୀଷ୍ଟ କାହାକୁ ତ ପାଞ୍ଚ ତୁଡ଼ା ଦେଲେ, କାହାକୁ ତ ତିନି ତୁଡ଼ା ଦେଲେ ଏବଂ କାହାକୁ ଏକ ତୁଡ଼ା ଦେଲେ। ଏହି ତୁଡ଼ାର ଅର୍ଥ ହେଉଛି ଅନୁଗ୍ରହ। ପାଞ୍ଚ ସଂଖ୍ୟା ଅନୁଗ୍ରହକୁ ବୁଝାଏ। ନମ୍ବର 6, ଛଅ ସଂଖ୍ୟା ମନୁଷ୍ୟକୁ ବୁଝାଏ, ଯାହା ପ୍ରକାଶିତ 13 ଅଧ୍ୟାୟ ତହିଁର 18ରେ ଲେଖା ଅଛି, ଯାହା ଆମେ 600 666 ନମ୍ବର କହୁ, ତାହା ଏକ ମନୁଷ୍ୟର ସଂଖ୍ୟା ଅଟେ। ନମ୍ବର 7, ସାତ ସଂଖ୍ୟା ବିଶ୍ରାମ ଦିନ ବା ସମ୍ପୂର୍ଣ୍ଣତାକୁ ବୁଝାଏ, ଯାହା ଆଦି ପୁସ୍ତକ 2 ଅଧ୍ୟାୟ ତହିଁର 2ରେ ଲେଖା ଅଛି। ବିଶ୍ରାମ ଦିନ ବା ବିଶ୍ରାମ ବାର ସମ୍ପୂର୍ଣ୍ଣତାକୁ ବୁଝାଏ। 7 ଦିନ ବିଶ୍ରାମ ବାରକୁ ବୁଝାଏ ବା 7 ଦିନ, ଯାହା ସାତ ସଂଖ୍ୟା ସମ୍ପୂର୍ଣ୍ଣତାକୁ ବୁଝାଏ। ନମ୍ବର 8, ଆଠ ସଂଖ୍ୟା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ବୁଝାଏ, ଯାହା ମାଥିଉ ପୁସ୍ତକ 28 ଅଧ୍ୟାୟ ତହିଁର 6ରେ ଲେଖା ଅଛି। ଯଦି 1ରୁ ପଢ଼ିବେ, ତାହେଲେ ସେଠାରେ ଲେଖା ଅଛି, ବିଶ୍ରାମ ଦିନ ଗତ ହୁଅନ୍ତେ ନେକ୍ସଟ ଡେରେ, ତା ପରଦିନରେ ପ୍ରତ୍ୟୁଷରେ। ତାମାନେ ବିଶ୍ରାମ ଦିନ ହେଉଛି 7 ଦିନ, ତାପରେ ନେକ୍ସଟ ଡେ ହେଉଛି 8 ଦିନ। 8 ଦିନ, 8 ଦିନର ଅର୍ଥ ହେଉଛି ପୁନରୁତ୍ଥାନ ଦିନ, ପୁନରୁତ୍ଥାନକୁ ବୁଝାଏ 8 ଦିନ, ଆଠ ସଂଖ୍ୟା। Praise Lord. Number 9, 9 ସଂଖ୍ୟା ପବିତ୍ର ଆତ୍ମାଙ୍କ ଫଳକୁ ବୁଝାଏ, ପବିତ୍ର ଆତ୍ମାଙ୍କ ସ୍ୱଭାବକୁ ବୁଝାଏ, ପବିତ୍ର ଆତ୍ମାଙ୍କ ଆଉ ଫଳ ସମୂହକୁ ବୁଝାଏ, ପବିତ୍ର ଆତ୍ମାଙ୍କ ଗୁଣ ସମୂହକୁ ବୁଝାଏ ବା ପବିତ୍ର ଆତ୍ମାଙ୍କୁ ବୁଝାଏ 9 ସଂଖ୍ୟା। ନମ୍ବର 10, 10 ସଂଖ୍ୟା 10 ଆଜ୍ଞାକୁ ବୁଝାଏ। ତ ନମ୍ବର 10 10 ଆଜ୍ଞାକୁ ବୁଝାଏ। ଏହା ଯାତ୍ରା ପୁସ୍ତକ 20 ଅଧ୍ୟାୟ ତହିଁର 1 ଠାରୁ 17 ପଦ ପର୍ଯ୍ୟନ୍ତ ଲେଖା ଅଛି। ତା ସହିତ ଏଲିଆଜର ମଧ୍ୟ 10 ଗୋଟି ଓଟ ଧରିକି ଯାଇଥିଲେ। ଏହା ମଧ୍ୟ 10 ଆଜ୍ଞାକୁ ବୁଝାଏ। ନମ୍ବର 3, ଏଲିମେଲକ ମଧ୍ୟ ମୋୟାବ ଦେଶରେ ଯାଇକି 10 ବର୍ଷ ବଞ୍ଚି 10 ବର୍ଷ ପ୍ରବାସ କରିଥିଲେ। ଏହା ମଧ୍ୟ 10 ଆଜ୍ଞାକୁ ବୁଝାଏ। Praise Lord. Number 11, 11 ସଂଖ୍ୟା ଅପୂର୍ଣ୍ଣତା ସଂଖ୍ୟାକୁ ବୁଝାଏ, ଅପୂର୍ଣ୍ଣତାକୁ ବୁଝାଏ, ଅପୂର୍ଣ୍ଣତା। ଯାହା ଆମେ ଦେଖୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାଦଶ ଶିଷ୍ୟ, କିନ୍ତୁ ଦ୍ୱାଦଶ ଶିଷ୍ୟ ଯେତେବେଳେ ଇସ୍କାରିୟତ ଯିହୁଦା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦଳରୁ ବାହାରିଲେ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ଜଣକୁ ମଧ୍ୟ ଆଣିଲେ। କିନ୍ତୁ ଏକାଦଶ ଶିଷ୍ୟମାନଙ୍କ ଦ୍ୱାରା ପ୍ରଭୁ ଯୀଶୁ ଆପଣାର ସଂକଳ୍ପ, ଆପଣାର ଇଚ୍ଛା ପ୍ରକାଶ କରିନଥିଲେ। ଯାହା ପୁରାତନ ନିୟମରେ ମଧ୍ୟ ଆମେ ଦେଖୁ, ଯାକୁବଙ୍କର 12 ଜଣ ପୁତ୍ର, କିନ୍ତୁ ତାହାଙ୍କର ଏକମାତ୍ର ଝିଅ ଯାହା ଡିଣା, କିନ୍ତୁ 12 ଜଣ ପୁତ୍ର ହେଲେ। ସେହିପରି ନୂତନ ନିୟମରେ ମଧ୍ୟ 12 ଜଣ ହିଁ ଶିଷ୍ୟ, କିନ୍ତୁ ଜଣେ ଯେତେବେଳେ ମାଇନସ୍ ହେଲେ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ଜଣକୁ ମଧ୍ୟ ବାଛିଲେ। ତେଣୁ 11 ହେଉଛି ଅପୂର୍ଣ୍ଣତାକୁ ବୁଝାଏ, ଯାହା ଲୂକ ପୁସ୍ତକ ଅଧ୍ୟାୟ 24 ତହିଁର 33ରେ ଲେଖା ଅଛି। ନମ୍ବର 12, 12 ସଂଖ୍ୟା ଈଶ୍ୱରଙ୍କର ସଂକଳ୍ପକୁ ବୁଝାଏ, ଈଶ୍ୱରଙ୍କ ସଂକଳ୍ପକୁ ବୁଝାଏ, ଯାହା ରୋମୀ ପୁସ୍ତକ ଅଧ୍ୟାୟ 9 ତହିଁର 11 ଲେଖା ଅଛି। 12 ସଂଖ୍ୟା, ଦ୍ୱାଦଶ ସଂଖ୍ୟା ପରମେଶ୍ୱରଙ୍କର ସଂକଳ୍ପକୁ ବୁଝାଏ। Praise the Lord. ନିହାତି ଆପଣମାନେ ଏହି ଭିଡ଼ିଓରେ କିଛି ଆତ୍ମିକ ବିଷୟ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ଆଉ ଏପରି ନୂତନ ନୂତନ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ମୁଁ ଆଣୁଥିବି ଏବଂ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେଉଥିବେ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆମେନ୍।